ରଥଯାତ୍ରା ଦେଖିଗଲି, ସବୁ ଜିନିଷ ମାନେ ଘିନୁଥିଲେ ଲୋକ। ଦେଖ, ଯେନ୍ତା କି ଉଖଡ଼ାଲିଆ ହେଲା, ଚନା ହେଲା। କେନ୍ତା ଲାଗୁଛେ?
ବହୁତ।
ଆଉ ତମର ବୁଆ ଭଲ ଅଛେ ତ? ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜି ଆମେ ଆକ୍ଚୁଆଲି ଆସିଛୁ ଆମର ପାଖର ଗଣ୍ଡାମେରକେ ରଥଯାତ୍ରା ଦେଖବା ଲାଗି। ମୁଇଁ ତ ଭାବି କରି ନାଇଁ ଆସିଥିଲି ଘରକୁ ଏତ୍କି ଭିଡ଼ ହେବା କି ବ୍ଲଗ୍ ବନାମି ବୋଲି। ରିସେଣ୍ଟଲି ଦେଖିନି ପବ୍ଲିକର ଏନ୍ତା ହିସାବରେ କ୍ରେଜି ଅଛେ, ଏନ୍ତା ହିସାବରେ ମାହୋଲ ଗରମ ଅଛେ କି ମତେ ବ୍ଲଗ୍ ବନାବା ଲାଗି ଏକ୍ସାଇଟେଡ୍ ଲାଗଲା। ଲୋକ ଦେଖ କେନ୍ତା ହିସାବରେ ଭିଡ଼ ଅଛନ୍ ଯେ ପୁରା। ଏବେ ଜଷ୍ଟ ପହଞ୍ଚିଛୁ ଆମେ, ବହୁତ ଭିଡ଼ ପୁରା। ଯେହେତୁ ଆମର ଆଖେ ପାଖେ ରଥଯାତ୍ରା ସରଲା ପରେ ଇନ ରଥଯାତ୍ରା ହେସି। ଚାଲ, କାଁ ବୋଲୁଛ କହ ହୋ, ଦେଖୁଛୁ ଯେ କହ। ଆକ୍ଚୁଆଲି ଆମର ଆଖେ ପାଖେ ରଥଯାତ୍ରା ସରଲା ପରେ ରଥଯାତ୍ରା ଆସିଲେ ପୁରା ଲୋକର ଭିଡ଼ ବହୁତ ହେସି ଦେଖ। ଆଉ ଆମର ପାଖେ ଆମର ମଞ୍ଜା ବି ଆଜ ପହଞ୍ଚିଲେ ନା, ସବୁଥର ମଞ୍ଜା ଗଲା ବର୍ଷ ବି ଭେଟ ପଡ଼ିଥିନୁ ନାଇଁ ହୋଇନ ପହଲା ହେ କି ନାଇଁ? ଆଉ ତାଙ୍କର ଫ୍ୟାନ୍ ଲେବୁଲ୍ ଦେଖୁଛ ତ, ଫ୍ୟାନ୍ କ୍ରେଜି। ତ ଚାଲ, ସବେ ଆସିଛନ୍ ଭଗବାନଙ୍କର ଦର୍ଶନ କରବା ଲାଗି ଆଜ୍। ଆଉ ବାହାଡ଼ା ବି ଇନ ବହୁତ ଭିଡ଼ ଅଛି, ଯେହେତୁ ସବୁଆଡ଼େ ରଥ ସରି ଯାଇଥିସି ନା ବୋଲେ ଭିଡ଼ ଜାଦା ଆସି। ତ ଚାଲ, ଏବେ ପହଞ୍ଚିଛନ୍, ଦେଖୁଛନ୍ ଆପଣମାନେ କେନ୍ତା ଭିଡ଼ ଅଛନ୍ ସବୁଆଡ଼େ ବୁଲି କରି। ରାସ୍ତା ପୁରା ମେନ୍ ରୋଡରେ ହେସି, ଯେହେତୁ ଏଇଟା ଆମର ନୂଆପଡ଼ା ଆର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ କନେକ୍ଟ ହେସି ରାସ୍ତାଟା, ତ ଏଥିଲାଗି ଲୋକର ଭିଡ଼ ବହୁତ ହେଇଯାଏସି, ଗାଡ଼ି ମଟର ବି ଆନା ଜାନା ହଉଥିସି, ବସ୍ ମାନେ, ଟ୍ରକ୍ ମାନେ। ଆଉ ଏନ୍ତା ବି ଚାର୍ ଛକ୍ ପଡ଼ସି ଗଣ୍ଡାମେର। ଆଉ ଏ ବେଲୁନ ମାନକେ ଦେଖିଲେ ଛୁଆ ଦିନ କେ ଖୁବ୍ ସୋର ଲାଗ୍ସି। ଛୁଆ ଦିନ ଏଇ ବେଲୁନ ଲାଗି କେତେ କାନ୍ଦୁଥିନୁ। ବାକି କାଁର ଦିନ ହେଲା ସେ ସ୍ମୃତି ମାନେ ଆର୍ ନାଇଁ ମିଲବାର୍ ନା ଭାଇ, ଏବେ ଆର୍ ସେ କାନ୍ଦବାଟା ହଜି ଯାଉଛେ, ଲୋକ କାନ୍ଦବାର୍ ବି ନାଇଁ ନା। ଚାଲ, କେନ୍ତା ଲାଗୁଛେ?
ବହୁତ।
ଆଉ ତମର ବୁଆ ଭଲ ଅଛେ ତ? ତମର ବୁଆ ତ ରଥଯାତ୍ରା ମହାପ୍ରଭୁ ହେଲା କାଲି ନାଇଁ ହୋ?
ଅଛନ୍ ଯେ ନା।
କ୍ୟା ବୋଲଛ, କାଲି ଭଞ୍ଜାର ବୁଆ ଗୋଟେ ଭିଡ଼ିଓ ଅପଲୋଡ କରିଛେ, ଦେଖଲ କେ? ମସ୍ତ ଆଇଛନ୍ କେଁ? କେନେ ଅଛନ୍? ଓ, ତୋର ବୁଆ ଘୁମରା ଦେଖା ପାଗଲ ଅଛେ ଏନ୍ତା ହେଲେ। ତ ଇଆଡ଼େ ଘୁମରା ବି ଆସିଛେ, ଘୁମରା ଆସିଛନ୍, ପ୍ଲସ୍ କୀର୍ତ୍ତନ ଦଲ ମାନେ ବି ଅଛନ୍ ଦୁଇ ତିନିଟା। ତ ଦେଖ, ଭିଡ଼ ପୁରା ମସ୍ତ ଭିଡ଼ ଲାଗୁଛେ। ତ ଲୋକମାନେ ନିଜ ନିଜର କାମରେ ନିଜ ନିଜର ଏନ୍ଜୟ କରବାତେ ବ୍ୟସ୍ତ ଅଛନ୍ ପୁରା ଫୁଲ୍। ସୂର୍ଯ୍ୟ ଦେବତା ବି ଏନ୍ତା ଅସ୍ତ ହେବାକେ ଲାଗୁଛନ୍ ଧୀରେ ଧୀରେ ଦେଖ। ଗଣ୍ଡାମେରରେ ଆମର ଦେଖ କେନ୍ତା ଭିଡ଼ ହେସି ଯେ ଆମର ପାଖେ। ଆଉ ଏଇଟା ରଥଯାତ୍ରାରେ ଲାଷ୍ଟ ବି ହେସି, ଯେହେତୁ ରଥଯାତ୍ରା ସରିକରି 2 ଦିନ ପରେ ଇନ ରଥଯାତ୍ରା ହେସି। ତ ଲୋକର ଭିଡ଼ ଦେଖ କେନ୍ତା ହେସି, ପୁରା କ୍ରେଜି ଲେବୁଲରେ ଦେଖ। ଏନ୍ତା ହିସାବରେ ଲୋକର ଭିଡ଼। ଆଉ ଯେହେତୁ ଏଇଟା ଆମର ବଲାଙ୍ଗୀର ଲାଠୋରକେ କନେକ୍ଟ କରସି ରୋଡଟା ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ବୋଲେ ଭିଡ଼ ସବୁବେଲେ ହେସି ଏକା। ତ ବେଶୀ ଗାଡ଼ି ମଟର ବି ଚଲସି।
ଭିଡ଼ ଦେଖ କେନ୍ତା ହଉଛନ୍ ଯେ ପୁରା କ୍ରେଜି ଲେବୁଲ। ଆଉ ବହୁତ ଭିଡ଼ ହଉଛନ୍, ଏତ୍କି ଭିଡ଼ ହବା ବୋଲି ବିଶ୍ୱାସ ନାଇଁ ହଉଥିର, ବିଲିଭ ଏବେ ବି ଲାଗବା। ଦେଖ, ଟାଇମ୍ ବି ପୁରା ସନ୍ଧ୍ୟା ଅଛେ, ଇଭିନିଂ ଟାଇମ୍ ପୁରା ବଢ଼ିଆ ଲାଗୁଛେ ଲୋକଙ୍କର ଭିଡ଼। ଆଉ ଆମର ଯେହେତୁ ଲାଷ୍ଟରେ ହେସି ସବୁ ରଥଯାତ୍ରା ମାନେ ସରିଥିସି ନା, 2 ଦିନ ପରେ ହେସି ବେଲେ ଲୋକଙ୍କର ଭିଡ଼ ଟିକେ ଅଲଗା ପ୍ରକାର, ଅଲଗା ମାହୋଲ ରହିସି। ଏଟା ଆମର ଗାଁ ଯିବା ରାସ୍ତା ହେଇଛ, ଆମର ଗାଁ ଯାସି। ଆଉ ଏଟା ମେନ୍ ରୋଡ ଏଖା ପୁରା ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟ କନେକ୍ଟ କରସି ରୋଡଟା। ରଥଯାତ୍ରା ଦେଖିଗଲି, ସବୁ ଜିନିଷ ମାନେ ଘିନୁଥିଲେ ଲୋକ। ଦେଖ, ଯେନ୍ତା କି ଉଖଡ଼ାଲିଆ ହେଲା, ଚନା ହେଲା, ତାପରେ ବିହନ ହେଲା, ଯେନ୍ତା କି ପଣସ ବିହନ ହେଲା, ଏଇ ଜିନିଷ ମାନେ ଘିନୁଥିଲେ। ବାକି ଧୀରେ ଧୀରେ ଏଇଟା ମାନେ କମି ଯାଉଛେ ନା, ଲୋକ ତ ଚାଉମିନ, ମଞ୍ଚୁରିଆନ, ଗୁପଚୁପ ଖାଇ ବସୁଛନ୍ ବେଲେ ଏଇ ଜିନିଷ ମାନେ ଟିକେ ଟିକେ କମି ଆସୁଛେ। ଲେକିନ୍ ରଥଯାତ୍ରା ଦେଖି ଆସୁଛ ଆର୍ ଏଇ ଜିନିଷ ଯଦି ନି ନେବାର୍ ବୋଲେ ରଥଯାତ୍ରାର ସମ୍ପୂର୍ଣ୍ଣ ନେଇନ, ସତ କଥା ହେ। ଦେଖ, ଆଉ ଭିଡ଼ର ଲେବୁଲ ଦେଖ ଭାଇ, କେନ୍ ପ୍ରକାର ଭିଡ଼ ଅଛନ୍, କ୍ରେଜି ଲେବୁଲ ପୁରା।
ଦେଖୁଛୁ ଦୁନିଆ ସାରା, ଦେଖୁଛୁ ଦୁନିଆ ସାରା, ସବୁ ବିଧିର ବିଧାନ। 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 ଦେଖୁଛୁ ଦୁନିଆ ସାରା, ସବୁ ବିଧିର।
ଲୋକର ଭିଡ଼ ଦେଖ ଭାଇ କି ଭିତରେ ଟୁ ହ୍ୱିଲର ତ ଟୁ ହ୍ୱିଲର, ଫୋର ହ୍ୱିଲର ବି ନେଇ ଯିବାର। ଦେଖ, ପୁରା ଏତ୍କି ମୁସ୍କିଲ ପଡ଼ି ଯାସି। ଦେଖ, ଏନ୍ତା ହିସାବରେ ଭିଡ଼ ହେଇଯାସନ୍ ଲୋକ ଇନ। ଦେଖ, ବହୁତ ଭିଡ଼ ପୁରା।
ଠିକ ଚାଲ।
ବନ୍ଧା କେ ବୋଲছে ଦେଖ। ଆକ୍ଚୁଆଲି ଏନ୍ତା ହିସାବରେ ଭିଡ଼ ହେସି, ବୁଝିଲ କି ନାଇଁ ନ, ବହୁତ ଭିଡ଼। ଆମ ଡୋଲା ଭଞ୍ଜା ପହଞ୍ଚିଛ ଡ୍ରୋନ୍ ଧରି କରି ବୁଆ, ଡ୍ରୋନ୍ ଉଡ଼ା ପରେ ଉଡ଼ା ଜଲ୍ଦି ଫ୍ଲାଏ କର। ଆର ଭିଡ଼ ଦେଖ ଭାଇ, କେନ୍ତା ପ୍ରକାର ଭିଡ଼ ଅଛନ୍ତି ଦେଖ। ଚାଲ, କେନ୍ତା ଲାଗୁଛି ଭଞ୍ଜା?
ଏକ ନମ୍ବର ଲାଗୁଛି।
ଦେଖ, ଭିଡ଼ ଦେଖ ପୁରା। ଅଲଗା ପ୍ରକାର ଲେବୁଲର ଭିଡ଼ ହେଇଛି ଦେଖ।
ଗାଡ଼ି ମଟର ମାନେ ଯାଏସି ବେଲେ ଭିଡ଼ ହେଇଯାଏସି ଦେଖ। ଅଲଗା ରାସ୍ତାରେ ରଥଯାତ୍ରାରେ ଏତେ ଗାଡ଼ି ମଟର ତ ନେଇ ଯାଇ ଗଲେ ବି କମ୍ ଯାଏସି। ଏଇଟା ମେନ୍ ରୋଡ ଯେହେତୁ ତ କନେକ୍ଟ ହେସି ବେଲେ ଭିଡ଼ ହେସି। ଫାଇନାଲି ପହଞ୍ଚିଲେ ଆମର ଡାଇରେକ୍ଟର ଆଜ୍ଞା। ଦେଖୁଛନ୍ କେନ୍ତା ଭଲ ଜାଗା ଦେଖା ଖର୍ଚ୍ଚା ପହଲା ଦିଅ। ହେଁ, ନୂଆପଡ଼ାନୁ ଖାସ କରି ଆମର ଜାଗାକେ ଦେଖି ଆସିଛନ୍, ବୁଝିଲ କି ନାଇଁ? ଭାବି ଦେଖ। ଆର୍ ଲାଇଟ୍ ଲଗେଇ ଆମକେ ପୁରା ଗୋରା ଗୋରା କରିଦଉଛନ୍। ଦିଅ।
ଦିଅ ଦିଅ ହୋ ଗନି ନା ଦିଆଡ଼େ।
ହେଁ?
ଏ ଉଖରା ଲିଆ ଗୋଟେ ଘିନି ଦିଅ 10 ଟଙ୍କା।
ଇଟା ତ ଇରାର ରଥଯାତ୍ରାର ପହଚାନ ପରେ ବାକି ବେଲେ ଭୁଲି ଯାଉଛନ୍ ନା। ଏତେ ମୋର ଭଞ୍ଜା ଏକଲା ଏକଲା ବୁଲୁଛି। इसका करण ନରେନ୍ଦ୍ର ମୋଦି। ସନ୍ଧ୍ୟାର 7 ବାଜିଗଲାନ ହେଲା। ଟାଇମ୍ ଦେଖ 7:12। ଫିଲହାଲ ରଥ ନେଇ ଯିବାର ତାଲି ଏତ୍କି ଭିଡ଼ ଏଇନ ଦେଖ। ତ ଭଗବାନ କେବେ ରଥରେ ବିଜେ କରୁଥିବେ ହେଥିଲେ ଏତେବେଳେ ସନ୍ଧ୍ୟାର 7:30 ହେଇଯିବା ଭଗବାନଙ୍କର ରଥ ଚାଲବାଟା। ଏନ ଅଛି ରଥ। ସନ୍ଧ୍ୟାର 7 ବାଜିଗଲାନ, ରଥ ନେଇକି ଯିବାର ତାଲି ବହୁତ ଲେଟ୍ ହେଲାନ, ବହୁତ ଅନ୍ଧାର, ଲୋକର ଭିଡ଼ ବି ବହୁତ ହେଇଥିଲା ପୁରା। ତ ସନ୍ଧ୍ୟାର 7 ଏବେ ଆମେ ଘର ଯାଉଛୁ ନା।